ଦେଖ ପିଲାମାନେ, ମୁଁ ଗୋଟିଏ ତ୍ରିଭୁଜର ପରିସୀମା ବାହାର କରୁଛି। ଭଲ କରି ଦେଖ। ଇଏ ହେଉଛି ଗୋଟିଏ ତ୍ରିଭୁଜ। ଏହା ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର। ଦେଖ, କୌଣସି ପଟ ଖୋଲା ହୋଇନାହିଁ, ତେଣୁ ଏହା ଗୋଟିଏ ଆବଦ୍ଧ ହେଇଛି। ଏହା ହେଉଛି ଆବଦ୍ଧ ଚିତ୍ର। ଏହାର ତିନୋଟି ବାହୁ ଅଛି, ତେଣୁ ଆକୁ ତ୍ରିଭୁଜ କୁହାଗଲା। ଏହି ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ପ୍ରଥମେ ତ୍ରିଭୁଜର ନାମ ଦେଇଦେବା। ଏଠି କ, ଖ, ଗ ତ୍ରିଭୁଜର ନାମ ଦେଇଦେଲୁ। ପୁଣି ଏଠି ଦେଖିବା ତିନୋଟି ବାହୁ। କ'ଣ କ'ଣ ତିନୋଟି ବାହୁ ଅଛି? କ ଶୀର୍ଷରୁ ଖ ଶୀର୍ଷ ପର୍ଯ୍ୟନ୍ତ ଯେଉଁ ଦୂରତା, ଏହା ହେଉଛି କ ଖ ବାହୁ। ଲେଖିବା କ ଖ। ପୁଣି ଖ ବିନ୍ଦୁରୁ ଗ ପର୍ଯ୍ୟନ୍ତ ଯେଉଁ ଦୂରତା ଅଛି, ଏହା ହେଉଛି ଖ ଗ ବାହୁ। ଖ ଗ ବାହୁ। କ ବିନ୍ଦୁରୁ ଗ ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ଦୂରତା ଅଛି, ଯେଉଁ ରେଖାଖଣ୍ଡ ଅଛି, ତାହା ହେଉଛି କ ଗ ବାହୁ। ବର୍ତ୍ତମାନ ସ୍କେଲ ସାହାଯ୍ୟରେ ଏହି ବାହୁ ଗୁଡ଼ିକୁ ମାପିବା। କ ଖ ମାପିଲୁ, କ ଖର ଦୈର୍ଘ୍ୟ ଆସିଲା 5 ସେମି। ସେମି କହିଲେ ସେଣ୍ଟିମିଟର। ଖ ଗ ର ଦୈର୍ଘ୍ୟ ଆସିଲା 6 ସେଣ୍ଟିମିଟର। ପୁଣି କ ଗ ର ଦୈର୍ଘ୍ୟ ଆସିଲା 4 ସେଣ୍ଟିମିଟର। ତିନୋଟି ବାହୁର ଦୈର୍ଘ୍ୟ ଏବେ ମାପି ସାରିଲୁ। ବର୍ତ୍ତମାନ ତିନୋଟି ବାହୁର ଦୈର୍ଘ୍ୟକୁ ଯୋଗ କରିବା। 5 ସେମି ମିଶାଣ 6 ସେମି ମିଶାଣ 4 ସେମି। ଏଠି ଲେଖିଦେବା ପରିସୀମା। ଏ ତିନୋଟି ବାହୁକୁ ମିଶାଇ ଦେବା ଦ୍ୱାରା ଆସିଲା 15 ସେଣ୍ଟିମିଟର। ଯେଉଁ 15 ସେଣ୍ଟିମିଟର ଆସିଲା, ଏହା ହେଉଛି ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମା କେତେ ଆସିଲା? ତ୍ରିଭୁଜର ପରିସୀମା 15 ସେଣ୍ଟିମିଟର। ବୁଝିଲ? ଏହିପରି ତୁମେ ଅନ୍ୟ ଆବଦ୍ଧ ଚିତ୍ରର ପରିସୀମା ବାହାର କରିପାରିବ।